କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଚାରିଛକ ନିକଟରେ ଜାତୀୟ ରାଜପଥ 26 ଉପରେ ନିର୍ମାଣ ହେବାକୁ ଥିବା ଓଭରବ୍ରିଜ୍ ଓ ଚାରିଚକିଆ ରାସ୍ତା ପ୍ରକଳ୍ପ ପାଇଁ ଚାଲିଥିବା ଜମି ଅଧିଗ୍ରହଣ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ସରକାରୀ ଅଧିକାରୀ ଓ ପୋଲିସ ପ୍ରଶାସନ ପାଷ୍ଟିକୁଡ଼ି ଅଞ୍ଚଳରେ ପହଞ୍ଚିଥିବା ବେଳେ ଗ୍ରାମବାସୀମାନେ ସ୍ଥାନୀୟ ପାଷ୍ଟିକୁଡ଼ି ବାସିନ୍ଦା ଲୋକେ ସମସ୍ତ ଦୋକାନ ଓ ବଜାର ବନ୍ଦ ରଖି ଏକଜୁଟ ହୋଇ ପ୍ରତିବାଦ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବର୍ଷା ଋତୁ ଆସନ୍ନ ଥିବା ବର୍ତ୍ତମାନ ସମୟରେ ଉଚ୍ଛେଦ କିମ୍ବା ଜମି ଅଧିଗ୍ରହଣ କାର୍ଯ୍ୟ ହେଲେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏହି ପ୍ରକ୍ରିୟାକୁ କିଛି ସମୟ ପାଇଁ ସ୍ଥଗିତ ରଖିବାକୁ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏନେଇ ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ପାଷ୍ଟିକୁଡ଼ି ଲୋକେମାନେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ଓ ସରକାର ଏହି ପ୍ରସଙ୍ଗରେ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ମୋ ନାଁ ଅଭିମନ୍ୟୁ ସାହୁ, ପାଷ୍ଟିଗୁଡ଼ିର ବାସିନ୍ଦା।
ଦୋକାନ ବଜାର କାଁ ଥିଲେ ଆଜି ବନ୍ଦ?
ଆଜି ଦୋକାନ ବଜାର ବନ୍ଦ କରବାର ମାନେ ହେଲା ଯେନ୍ ଫ୍ଲାଏଓଭର ହେବା, ଫ୍ଲାଏଓଭର ଲାଗି ଆମେ ଶୁଣିଲୁ ଯେ ଆଜି ଜବରଦସ୍ତି ପୋଲିସ ଫୋର୍ସ ଲଗେଇକରି ପ୍ରଶାସନିକ ଅଧିକାରୀମାନେ ଆମର ଯେନ୍ ଘର ଦ୍ୱାର ଅଛି ତାକେ ଭାଙ୍ଗବା ଲାଗି ଆସିଛନ୍ ବୋଲିକିରି। ତେଣୁକରି ଆଜି ଆମେ ଦୋକାନ ବଜାର ବନ୍ଦ କରିଛୁ। କାରଣ 2024-25ରେ ଯେତେବେଳେ ଆମକେ ଡକାଗଲା, ଗ୍ରାମ ସଭା ଭଳିଆ ଡାକଲେ କଲେକ୍ଟରଙ୍କର ତାଙ୍କର ପ୍ରକୋଷ୍ଠରେ, ସେନେ ଆମେ କଥା ହେଇଥିଲୁ ଯେ ଯଦି ଭାଙ୍ଗବେ ଆମେ ତାକେ ସ୍ୱାଗତ ଯୋଗ୍ୟ କଥା କହିଥିଲୁ, କିନ୍ତୁ ଯଦି ଭାଙ୍ଗବେ ତାହେଲେ ଆମକେ ଯେନ୍ମାନେ ବିସ୍ଥାପିତ ହେବେ, ଯେନ୍ମାନଙ୍କର ଟୋଟାଲ ଘରଦ୍ୱାର ଭାଙ୍ଗବା, ତାଙ୍କେ ଥଇଥାନ କରବାର ବ୍ୟବସ୍ଥା କର ବୋଲିକିରି ଆମେ କହିଥିଲୁ। ଆର୍ ସେ କଥାରେ ସେମାନେ ବି ରାଜି ହେଇଥିଲେ ଆଉ କହିଥିଲେ ଯେ ଆମେ ଥଇଥାନ କଲା ପରେ ହିଁ ଭାଙ୍ଗମୁ ବୋଲିକିରି କହିଥିଲେ। ଆଉ ପଇସା ପତ୍ରଟା ଯେନ୍ଟା ଦେବାର ଥିଲା, କମ୍ପନସେସନଟା, ସେଟା କିଛି ଲୋକ ଆଜି ବି ବଞ୍ଚିତ ଅଛନ୍, ନାଇଁ ପାଇବାର୍ ତାଲ। କିଛି ଲୋକକେ 30 ତାରିଖ ଦିନ ଲାଷ୍ଟ, 30 ମେ 30 ତାରିଖ ଦିନ ଦେଇଛନ୍, କିନ୍ତୁ 7 ଦିନର ଗୋଟେ ନୋଟିସ୍ ଦେଇକରି ଆଜି ପୋଲିସ ଫୋର୍ସ ଲଗେଇକରି ଜବରଦସ୍ତି ଭାଙ୍ଗବା ଲାଗି ଆସିଛନ୍। ତେଣୁକରି ଆଜି ଆମେ ଦୋକାନ ବଜାର ବନ୍ଦ କରିଛୁ। ଯଦି ଏ କଥାକେ ଆମେ 6 ମାସ ସମୟ ମାଗବା ଲାଗି ଚାହୁଁଛୁ, ଯଦି ବର୍ଷା ଦିନ ଅଛେ, ବର୍ଷା ଦିନ ଲାଗି ବୋଲିକି 6 ମାସ ମାଗୁଛୁ। ଆଉ ଯଦି ସେ ଜିନିଷକେ ସେମାନେ ନାଇଁ ଦେବେ ବୋଲେ ଆମେ ଏଇ ଜିନିଷକେ କରାଇ ନାଇଁ ଦଉଁ ଆଉ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାବା ଲାଗି ବାଧ୍ୟ ହେମୁ।
ଅସୁବିଧାର ସମ୍ମୁଖୀନ ଯେନ୍ ପ୍ରକାର ହେମୁ, ସେଟା ଦୁଃଖର ବିଷୟ। ଏଇଟା ଫ୍ଲାଏଓଭର କରୁଛନ୍, ଏଇଟା ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ବି ମାନୁଛୁ, ଆମେ ମାନି ବି ନେଇଥିଲୁ। କିନ୍ତୁ ଆମେ ଯେତେବେଳେ ଫ୍ଲାଏଓଭର ହେବା ଲାଗି ଗଲା, ବୈଠକ ହେଲା ଦୁଇଥର, କଲେକ୍ଟରିଏଟ୍ରେ ଥରେ, ବିଡ଼ିଓଙ୍କର କନଫରେନ୍ସ ହଲ୍ରେ ବ୍ଲକରେ ଥରେ ହେଲା ପରେ ଆମେ ନିବେଦନ କରିଥିଲୁ ଯେ ଆମର ଯେନ୍ ଗ୍ରାମବାସୀ, ଯେନ୍ ଆମର ବିସ୍ଥାପିତ ଯେନ୍ମାନେ ହେବେ, ସେମାନଙ୍କର ଲାଗି ପ୍ରପର ଥଇଥାନର ବ୍ୟବସ୍ଥା କରାଯାଉ, ତାପରେ ଚିନ୍ତା କରିବେ ଆପଣ ଫ୍ଲାଏଓଭର ହେବାଟା, କନଷ୍ଟ୍ରକ୍ସନ୍ କଥା ପରେ ଚିନ୍ତା କରିବେ। ଏଇ କଥା କହିଥିଲୁ ଦୃଢ଼ତାର ସହିତ, ସେମାନେ ସମର୍ଥନ କରିଥିଲେ। ଏବେ ହେଉଛି ଆଜ୍ଞା, ସେମାନେ ଯାହାକେ କହେସନ୍ ହିଟଲର ଭଳିଆ ପ୍ରଶାସନିକ ମାନେ ଅଧିକାରୀ ଗୋଟେ ନୋଟିସ୍ ଦେଲେ ଯେ ଦ୍ୱିତୀୟ କିସ୍ତି ଟଙ୍କା ପଡ଼ିଛେ ଆମର ମେ 30ରେ। ଏ ଯାବତ୍ ଅନ୍ୟମାନେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସରକାରଙ୍କର ପ୍ରାପ୍ୟ ମଧ୍ୟ ପାଇନାହାନ୍ତି। ପ୍ରାପ୍ୟରୁ ବଞ୍ଚିତ ବ୍ୟକ୍ତିଙ୍କୁ ମଧ୍ୟ ସମସ୍ତଙ୍କୁ ନୋଟିସ୍ ଆସିଲା ଆମର 10 ତାରିଖରେ, ଆମର ସାଇନ୍ ଥିଲା, ତହସିଲଦାର ମ୍ୟାଡ଼ାମଙ୍କର ସାଇନ୍ ଅଛି ସେଥିରେ। 3 ତାରିଖରେ, ଜୁନ୍ 3ରେ ସାଇନ୍ ଅଛି, 10 ତାରିଖରେ ନୋଟିସ୍ ଆସିଲା। ତାପରେ ସେମାନେ ଆଜି ଆମେ ଶୁଣିବାକୁ ପାଇଲୁ ଯେ ପୋଲିସ ଫୋର୍ସ ଧରିକରି ସେମାନେ ଆସୁଛନ୍ତି ଆମର ଘର ଭଙ୍ଗା ପାଇଁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଆମେ ଏହା ପ୍ରତିବାଦ କରୁଛୁ। ଏହି ଏକଛତ୍ରବାଦ ଆଗାମୀ ଦିନରେ ଭବିଷ୍ୟତରେ ଏକଛତ୍ରବାଦ ଶାସନ ଚଳିବ ନାହିଁ। ପୋଲିସ ବାବୁ, ପୋଲିସ ଆଉ ପ୍ରଶାସନିକ ଅଧିକାରୀମାନଙ୍କର ଦାଦାଗିରି, ବାବୁଗିରି ଚଳିବ ନାହିଁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।